ଧାନମଣ୍ଡି ଓ ଧାନକିଣା ପ୍ରସଙ୍ଗରେ ସରକାରଙ୍କୁ ତାରା ବାହିନୀପତିଙ୍କ ଚେତାବନୀ। ତାରା ଆଜି ଏକ ପ୍ରେସମିଟ୍ରେ କହିଛନ୍ତି ଯେ ସରକାର ଧାନମଣ୍ଡି ସମସ୍ୟାର ସମାଧାନ ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ମନ୍ତ୍ରୀ ଚାଷୀଙ୍କ ପରିବର୍ତ୍ତେ ମିଲରଙ୍କ ସ୍ୱାର୍ଥ ପ୍ରତି ଅଧିକ ଧ୍ୟାନ ଦେଉଥିବା କହିଛନ୍ତି ତାରା। ମନ୍ତ୍ରୀ, ସରକାରୀ କର୍ମଚାରୀ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଛି। କ୍ୱିଣ୍ଟାଲ ପିଛା ଚାଷୀଙ୍କର 10ରୁ 12 କେଜି ଧାନ କଟାଯାଉଛି। ଚାଷୀଙ୍କ ବଜେଟ୍ ନାଁରେ ସେମାନଙ୍କୁ ପ୍ରତାରିତ କରାଯାଇଥିବା ତାରା କହିଛନ୍ତି। ତାରାଙ୍କ ଅଭିଯୋଗର ଜବାବରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି ଯେ ଯେଉଁଠି ଚାଷୀଙ୍କ ଧାନ ବିକ୍ରି ବେଳେ କଟାଯାଉଛି, ସେଠାରେ ମିଲରକୁ ଗିରଫ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଧାନ ସଂଗ୍ରହ ଚାଲିଛି ଏବଂ ଅଭିଯୋଗ ମିଳିଲେ ତଦନ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଚାଷୀ ଆଜି ଧାନ ମଣ୍ଡିରେ ଶହ ଶହ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ଦୁର୍ଭାଗ୍ୟ ଏ ରାଜ୍ୟ ସରକାର, ଏ ମାନ୍ୟବର ମନ୍ତ୍ରୀ ଯିଏକି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ମନରେ କ'ଣ ଅଛି, ଚାଷୀଙ୍କ ପ୍ରତି ଅଛି କି ମିଲର୍ସଙ୍କ ପ୍ରତି ଅଛି ସେ କଥା ମୁଁ ଜାଣିନି, କିନ୍ତୁ ଆଜି ସୁଦ୍ଧା ଧାନ କିଣା ହେଇପାରୁନାହିଁ।
ଧାନ କିଣିବାଟା ଡିପେଣ୍ଡ କରୁଛି ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି, ଯେଉଁଥିରେ ଜିଲ୍ଲାପାଳମାନେ ସଭାପତି ଅଛନ୍ତି, ବିଧାୟକ ବିଧାୟିକା ମାନେ ସାଂସଦମାନେ ସଭ୍ୟ ଅଛନ୍ତି ଏବଂ ଚାଷୀର ପ୍ରତିନିଧି ରହୁଛନ୍ତି। ମୁଁ ଅଲରେଡ଼ି ସମସ୍ତ ଜିଲ୍ଲାପାଳଙ୍କୁ କହିସାରିଛି ଯେ କେଉଁଠି ଯଦି କୌଣସି ମିଲର ଚାଷୀର ଧାନ ନେଲାବେଳେ ପ୍ୟାକ୍ ସାଥିରେ ଯଦି କଟନୀ ଛଟନୀ କଥା କହିବେ, ସେଇ ମିଲରକୁ ଏବଂ ସେଇ ପ୍ୟାକ୍କୁ ଇମିଡ଼ିଏଟଲି ସିଜ୍ କରିକିରି ଆରେଷ୍ଟ କରିବା ପାଇଁ ଆଉ କେସ୍ କରିବା ପାଇଁ।